ମନ୍ଦିର ଜମି ଚାଷ କରୁଥିବା ଚାଷୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ ଜାଣିବା ପରେ ଚାଷୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ରେଜିଷ୍ଟ୍ରେସନ ପାଇଁ ସେବା ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଚାଷୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ମଣ୍ଡିରେ ରେଜିଷ୍ଟ୍ରେସନ ପାଇଁ କୌଣସି ଅସୁବିଧା ନାହିଁ।
ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ ଧାନ ରୁଆ କାର୍ଯ୍ୟ ଚାଲିଛି, ଅନ୍ୟପଟେ ମନ୍ଦିର ଜମି ଚାଷ କରୁଥିବା ଚାଷୀ ରେଜିଷ୍ଟ୍ରେସନ ପାଇଁ ସମସ୍ୟା ଭୋଗୁଛନ୍ତି। ସେବା ସମବାୟ ସମିତି ସମ୍ପାଦକ ରେଜିଷ୍ଟ୍ରେସନ ପାଇଁ ମନା କରିବା ଫଳରେ ବଢ଼ିଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲାପାଳ ସାନଖେମୁଣ୍ଡି ବ୍ଲକକୁ ଆସିଥିବା ବେଳେ ଚାଷୀ ଅଭିଯୋଗ କରିଛନ୍ତି। ଧାନ ବିକ୍ରି ନହେଲେ ଗାଁ ଗାଁରେ ଥିବା ମଠ ମନ୍ଦିର ଚଳାଇବା କଷ୍ଟ ହୋଇପଡ଼ିବ, ଚାଷୀ କହିଛନ୍ତି। ସେବା ସମବାୟ ସମିତିରେ ରେଜିଷ୍ଟ୍ରେସନ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। କେତେବେଳେ ରେଜିଷ୍ଟ୍ରେସନର ଅନଲାଇନ୍ ସାଇଟ୍ ଖୋଲିବାରେ ଅସୁବିଧା ହେଉଛି ତ ଆଉ କେତେବେଳେ କାଗଜପତ୍ର ସମସ୍ୟା। ବାପା ଜେଜେବାପା ଅମଳରୁ ଚାଷ କରୁଥିବା ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ମାସେ ସମୟ ଲାଗୁଛି। ତେଣୁ ପୂର୍ବ ପରି ରେଜିଷ୍ଟ୍ରେସନ କରିବା ଚାଷୀ ଦାବି କରିଛନ୍ତି।
ଆମେ ଯେତେବେଳେ ସୋସାଇଟିକି ଏ ବର୍ଷ ଗଲୁ, ସୋସାଇଟି ସମ୍ପାଦକ ଷ୍ଟେଟ୍ ମନା କଲେ ଯେ ମନ୍ଦିର ଧାନ ମଣ୍ଡିରେ ଯାଇପାରିବ ନାହିଁ, ଧାନ ମନ୍ଦିର ଜମି ସୋସାଇଟିରେ ପଞ୍ଜୀକରଣ ହେଇପାରିବ ନାହିଁ। ଆମେ ପଚାରିଲୁ କାହିଁ, କାରଣ କ'ଣ? ନା ମୁଁ ସରକାର କିଛି ଆସିନି। ଗତ ବର୍ଷ ମଧ୍ୟ ସେମିତି ସେଇ ଗୋଟେ ଭ୍ୟୁ ଥିଲା ଯେ ଲାଷ୍ଟ ଶେଷ ମୁହୂର୍ତ୍ତରେ ଗୋଟେ ଲେଟର ପେଡ୍ କରାଗଲା। ଲେଟର ପେଡ୍ ମାଧ୍ୟମରେ ଭାଗ ଚାଷୀକୁ ଆମେ ପଞ୍ଜୀକୃତ କଲୁ, ଭାଗ ଚାଷୀ ମାଧ୍ୟମରେ ପଞ୍ଜୀକୃତ ହେଇଥିଲା। କିନ୍ତୁ ଏ ବର୍ଷ ସେମିତି ବି ମନା କଲେ, ଷ୍ଟେଟ୍ ମନା କରୁଛନ୍ତି।
ଆଗର MCS କାଗଜରେ ହେଉଥିଲା ଆଜ୍ଞା। ଏବେ ପଟ୍ଟା ସବୁ ପଟ୍ଟା ମାଗୁଛନ୍ତି। ପଟ୍ଟା ତ ବାପା ମରିକିରି 20 ବର୍ଷ ହେଲାଣି, ଆଉ ପଟ୍ଟା ତାର ରେଗୁଲାର ସାର୍ଟିଫିକେଟ୍ ଦରକାର ବୋଲୁଛନ୍ତି। ସେଇଟା ଏତେବେଳକୁ ଆମେ କେଉଁଟା ଆଣିବୁ? 20 ବର୍ଷ ହେଲା ମଲାଣି ବାପା।
ଆଗରୁ ଟିକେ ସୁବିଧା ଥିଲା, ଏବେ ଟିକେ ଅସୁବିଧା ଆଜ୍ଞା। ଆଉ କ'ଣ, ପଟା ଯଦି ଯାହାର ନଥିବ ବୋଲେ ଆଉ ବିଲକୁଲ ହଉନି। ପଟା ଥିଲେ ସବୁ ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ଖାତା ଜେରକ୍ସ ହେଲେ ହଉଛି, ନାଇଁ ବୋଲେ ନାଇଁ। ଆଉ ବାପାର ତିନିଟା ଚାରିଟା ପୁଅ ଥିଲେ, ତାଙ୍କ ହାତରେ ଆର୍ ଅଫିସ ଯାଇକିରି ସବୁ ଇଏ କରିବାକୁ ପଡୁଛି ଆଉ।
ବାପାର ସମ୍ପତ୍ତି ଥିବ କି ଜେଜେବାପାର ଥିବ, ଯଦି ଦେଇପାରିବନି ସେ ଆଉ କାହା ନାଁ ଦେବ? ଆଉ ସେ ଜମି କାହାର? ଆଉ ସେ ତ ସେ ଚାଷୀର ନା, ସେ ନାତି କି ପୁଅ କି ଯିଏ, ଆଉ ସବୁ ଜାଗା ନିଜ ନାଁରେ ହେଇପାରିବ କି କେବେ ହେଲେ ପଟ୍ଟା? ତେଣୁ ଯାହା ନାଁରେ ତାଙ୍କର ଥାଉ ଉତ୍ତରାଧିକାରୀ, ସେ ପାଇପାରିବ।
ସେପଟେ ସେବା ସମବାୟ ସମିତି ସମ୍ପାଦକ କହିଛନ୍ତି, ଚାଷୀ ଠିକ୍ରେ କାଗଜପତ୍ର ଆଣିବାରେ ବିଳମ୍ବ କରୁଛନ୍ତି। ସେଥିପାଇଁ ମନ୍ଦିର ଜମି ଚାଷ କରୁଥିବା ଚାଷୀଙ୍କ ଜମି ରେଜିଷ୍ଟ୍ରେସନ କରାଯାଇପାରୁନାହିଁ। ଏପଟେ ଜିଲ୍ଲାପାଳ କହିଛନ୍ତି, ମଣ୍ଡିରେ ରେଜିଷ୍ଟ୍ରେସନ ପାଇଁ କୌଣସି ଅସୁବିଧା ନାହିଁ। ଏଥିପାଇଁ ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାଗ ଚାଷୀ ଜମି ମାଲିକ ଏବଂ ମଠ ମନ୍ଦିର ଜମି ଚାଷ କରୁଥିବା ଚାଷୀ ଦେବୋତ୍ତର ବିଭାଗରୁ ସ୍ୱୀକାରୋକ୍ତି ପତ୍ର ଦେବାକୁ ହେବ। କୌଣସି ଚାଷୀଙ୍କୁ ଅସୁବିଧାରେ ନ ପକାଇବା ପାଇଁ ଏକ ପୋର୍ଟାଲ ଖୋଲାଯାଇଛି।
ସହମତି ପତ୍ର ଆଣୁନାହାନ୍ତି, ଆଧାର କାର୍ଡ଼ ଆଣୁନାହାନ୍ତି। ଗୋଟେ ଜଏଣ୍ଟ ପଟ୍ଟାରେ 100 ଲୋକ ଥାଉଛନ୍ତି, କାହାର 80, କାହାର 40 ଏମିତି ଥାଉଛନ୍ତି। ସେମାନେ ଆଣିବା ପ୍ରକାରେ ସେ ଜଣକୁ ଆଗିନା ଆଣୁଛନ୍ତି, ଆଉ କାହାର ସହମତି ପତ୍ର ଆଣୁନାହାନ୍ତି। ଆମେ ସହମତି ପତ୍ର ଆଣିକିରି କାମ କରିବା ପାଇଁ କହୁଛୁ।
ବାଘ ଚାଷ କରୁଛନ୍ତି, ଯାହା ନାଁରେ ବି ଜମି ଅଛି, ଜମି ସେଟା ଦେବୋତ୍ତର ଜମି ହଉ ବା ପ୍ରାଇଭେଟ ଜମି ହଉ, ସେ କନସର୍ନ ମାର୍ଫତଦାର ବା ଜମି ମାଲିକ ତାଙ୍କର ନିଜର କନସେଣ୍ଟ ଦେବେ ଏବଂ ତା ପାଇଁ ମଧ୍ୟ eKYC ଗୋଟେ ନୂଆ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ସେଇଟା ପ୍ୟାକ୍ସ ସ୍ତରରେ ସବୁ ସେକ୍ରେଟାରୀ ମାନେ ଏବଂ ଆମେ ଗୋଟେ ହେଲ୍ପ ଡେସ୍କ ମଧ୍ୟ କରୁଛୁ ପ୍ରତିଟି ପ୍ୟାକ୍ସରେ, ଯୋଉଠି BAO ଏବଂ RI ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଯଦି କୋଉଠି କାହାର ପଟ୍ଟାର ପରିବର୍ତ୍ତନ ମଧ୍ୟ କରିବାର ଅଛି, ଯଦି ପୂର୍ବପୁରୁଷ ମାନଙ୍କ ନାଁରେ ରହିଯାଇଛି, ସେଟାକୁ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଠି ଆପ୍ଲାଏ କରିକି ପଟ୍ଟା ପରିବର୍ତ୍ତନ ମଧ୍ୟ କରିପାରିବେ।
ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।